ଆସିଗଲା ବିରାଟ ବଡ଼ ଖୁସି ଖବର। ସୁଭଦ୍ରା ଯୋଜନା ଆବେଦନ କରିଥିବା ମହିଳାମାନଙ୍କର ଆକାଉଣ୍ଟକୁ ଆସିଲା ଟଙ୍କାଟିଏ। ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି, ସେମାନେ ପାଇପାରିବେ କେବଳ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତୁରନ୍ତ ଚେକ୍ କରିନିଅନ୍ତୁ ଆପଣଙ୍କର ଆକାଉଣ୍ଟ, କ'ଣ ଆପଣଙ୍କ ଆକାଉଣ୍ଟକୁ ଆସିଛି କି ଏକ ଟଙ୍କା? ଯେଉଁମାନଙ୍କ ଆକାଉଣ୍ଟକୁ ଆସିଥିବ ଟଙ୍କାଟିଏ, ସେମାନଙ୍କର ଆକାଉଣ୍ଟକୁ ଆସିବ ପ୍ରଥମ କିସ୍ତି। ହଁ ଦର୍ଶକ ବନ୍ଧୁ, ଆମେ ଆଜି ଆପଣଙ୍କୁ ସୁଭଦ୍ରା ଯୋଜନାର ଟଙ୍କା କିଭଳି ଆସିଛି ସେ ସମ୍ପର୍କିତ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଯାଉଛୁ। ଭିଡ଼ିଓଟିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଯେଉଁ ମହିଳାମାନେ, କିଶୋରୀମାନେ ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି, ଯଦି ଆପଣମାନଙ୍କର ଆକାଉଣ୍ଟକୁ ଟଙ୍କାଟିଏ ଲେଖେ ଆସିଛି, ତେବେ ଆପଣମାନଙ୍କର ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିବ। ଯେଉଁମାନଙ୍କର ଆକାଉଣ୍ଟକୁ ଟଙ୍କାଟିଏ ଆସିନାହିଁ ଏବଂ ଆପଣ ସୁଭଦ୍ରା ଯୋଜନା ଆବେଦନ କରିସାରିଛନ୍ତି, ତେବେ ନିଶ୍ଚିନ୍ତ ରୂପରେ ଆପଣ ଅଯୋଗ୍ୟ ବିବେଚିତ। ତେଣୁ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିବ ନାହିଁ। ଯେଉଁମାନଙ୍କର ଆକାଉଣ୍ଟରେ ଟଙ୍କାଟିଏ ଲେଖେ ମୋଦି ସରକାର ପଠାଇ ସାରିଛନ୍ତି, ସେପ୍ଟେମ୍ବର 17 ତାରିଖ ଦିନ ଆପଣଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା। ତେବେ ଆପଣମାନେ ନିଶ୍ଚିତ ହୋଇ ରୁହନ୍ତୁ, ଯେଉଁମାନେ ଯୋଗ୍ୟ ବିବେଚିତ ସେମାନଙ୍କ ଆକାଉଣ୍ଟକୁ କେବଳ ଟଙ୍କାଟିଏ ଲେଖେ ଆସିଯାଇଛି। ଏବେ ହିଁ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ, କ'ଣ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟିଏ ଆସିଛି କି? Bureau report, smart news Odia.